ବିନା ପିଆଜ ରସୁଣ, ବିନା ଟମାଟୋ ଦହି, ମାତ୍ର 10 ମିନିଟ୍ରେ ତିଆରି ଚଟପଟା ଆଳୁ ତରକାରୀ। ଭାତ, ରୁଟି, ପୁରୀ, ପରାଠା, ଚାହା ସହିତ ଖାଇଲେ ବି ଭାରି ଜମିବ। ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ଆଶା କରିବି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ଆଳୁ ତରକାରୀ ପାଇଁ ମୁଁ 3ଟି ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁ ନେଇଛି, ପାଖାପାଖି 400 ଗ୍ରାମର ଆଳୁ। ଆପଣ ଆପଣଙ୍କ ହିସାବରେ ଆଳୁର କ୍ୱାଣ୍ଟିଟି କମ୍ ବେଶୀ କରି ନେଇପାରିବେ। ଏବେ ଆମେ ଗୋଟେ ପ୍ରେସର କୁକର୍ ନେବା, ସେଥିରେ ଆମେ ଆଳୁକୁ ଦେବା। ଆଳୁକୁ ଜମା କାଟିବେ ନାହିଁ, ସେମିତି ଗୋଟା ଦେବେ। ଆଳୁରେ ଜମା ବି ଲୁଣ ଦେବେ ନାହିଁ। ଲୁଣ ଦେଇ ଆଳୁକୁ ସିଝାଇଲେ ଆଳୁ ବେଶୀ ସିଝିଯିବ। ଆଳୁ ବୁଡ଼ି ତା ଉପରକୁ ପାଣି, ଆପଣମାନେ ସେତିକି ପାଣି ଦେବେ, ଅଧିକ ପାଣି ଦେବେ ନାହିଁ କିମ୍ବା କମ୍ ପାଣି ଦେବେ ନାହିଁ। ଏବେ ଗ୍ୟାସ୍ ଉପରେ କୁକରକୁ ନେଇ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପାଇଁ ଛାଡ଼ିବା। ବେଶୀ ହୁଇସିଲ୍ ଦେବେ ନାହିଁ, ଆଳୁ ବେଶୀ ସିଝିଯିବ। ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପରେ ବାହାରକୁ ଆଣି କୁକରର ପ୍ରେସର ରିଲିଜ୍ ହେବା ପାଇଁ ଛାଡ଼ିବା। ଏପଟେ ଚାଲନ୍ତୁ ହେମଦସ୍ତା ନେଇ ଗୋଟେ ସ୍ପେଶିଆଲ ମସଲା ବନେଇବା। ଗୋଟେ ଛୋଟ ଚାମଚ ଗୋଟା ଧଣିଆ ଦେବା, କଞ୍ଚା ଧଣିଆ, ଭଜା ଧଣିଆ ନୁହେଁ। ଗୋଟେ ଛୋଟ ଚାମଚ କଞ୍ଚା ଜିରା ଦେବା। ଆପଣ ଚାହିଁଲେ କେବଳ ଧଣିଆ ଜିରାକୁ କୁଟି ନେଇପାରିବେ, କିନ୍ତୁ ଯଦି ଆପଣମାନଙ୍କ ପାଖରେ ପାନମଧୁରୀ ଥିବ, ଅଧା ଚାମଚ ପାନମଧୁରୀ ଦେବେ। ଦେଖିବେ ବିନା ପିଆଜ ରସୁଣ ତରକାରୀର ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ଏଇ ମସଲାକୁ ଆମେ ଟିକେ ଖଦଡ଼ ଭାବରେ ଗୁଣ୍ଡ କରିନେବା। ପୁରା ଫାଇନ୍ ପାଉଡ଼ର କରିବେ ନାହିଁ, ଏମିତି ଖଦଡ଼ ଭାବରେ ଗୁଣ୍ଡ କରିନେବେ। ମସଲା ଆମର ପାଖାପାଖି 2 ବଡ଼ ଚାମଚ ହେଲା। ଏବେ ଆମେ ଗ୍ରାଇଣ୍ଡର ଜାର୍ର ଏଇ ଛୋଟ ଜାର୍ଟି ନେବା, ସେଥିରେ 4-5ଟି ଶୁଖିଲା ଲଙ୍କା ଦେବା। ଆପଣ ଚାହିଁଲେ ଶୁଖିଲା ଲଙ୍କା ଭିତରେ ଥିବା ମଞ୍ଜିକୁ ବାହାର କରି କେବଳ ଲଙ୍କାକୁ ଦେଇପାରିବେ, ନହେଲେ ବି ମଞ୍ଜି ସହିତ ଦେଇପାରିବେ। ଏବେ ଏଇ ଶୁଖିଲା ଲଙ୍କାକୁ ଆମେ ଗ୍ରାଇଣ୍ଡରରେ ପଲ୍ସ ମୋଡ଼ରେ 2-3 ସେକେଣ୍ଡ ପର୍ଯ୍ୟନ୍ତ ଗ୍ରାଇଣ୍ଡ କରିବା। ତାପରେ ପୁଣି 2-3 ସେକେଣ୍ଡ ପର୍ଯ୍ୟନ୍ତ ଗ୍ରାଇଣ୍ଡ କରିବା। ଏମିତି ଆମକୁ ଖଦଡ଼ ଲଙ୍କାଗୁଣ୍ଡ ଦରକାର। ଗୋଟେ ବଡ଼ ଚାମଚ ପାଖାପାଖି ଆମର ଲଙ୍କାଗୁଣ୍ଡ ରେଡ଼ି ହେଇଗଲା, ମସଲା ବି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆଳୁକୁ ଦେଖିବା, ଆଳୁ ଆମର କେମିତି ସିଝିଛି। କୁକରରୁ ପ୍ରେସର ରିଲିଜ୍ ହେଲା ପରେ ଆଳୁକୁ କାଢ଼ିବା। ଆଳୁର ଚୋପା ଛାଡ଼ି ଯାଇଛି, ଆଳୁ ଆମର ସିଝି ଯାଇଛି। ବାହାରକୁ ଆଣି ଆଳୁକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଆଳୁ ଥଣ୍ଡା ହେଇଯିବା ପରେ ଆମେ ଆଳୁର ଚୋପା ଛଡ଼େଇ ନେବା। ଆଳୁ ଚୋପା ଛଡ଼େଇ ସାରିବା ପରେ ଆଳୁକୁ ଆମେ ଟିକେ ଛୋଟ ଛୋଟ ଆକାରରେ କାଟି ନେବା। ଏଇ ଆଳୁକୁ ଆପଣମାନେ ବେଶୀ ସିଝେଇବେ ନାହିଁ। ଦେଖନ୍ତୁ, ଆଳୁ ପୁରା ଟାଣ ଅଛି। ଏମିତି ଟାଣ ରହିଲେ ଏଇ ରେସିପିରେ ଖାଇବା ପାଇଁ ଭଲ ଲାଗିବ। ସେଥିପାଇଁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେବେ। ଦର୍ଶକ ବନ୍ଧୁ, ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଆମେ ଆଳୁକୁ କାଟି ରେଡ଼ି କରିନେଲେ, ଆଳୁକୁ ସାଇଡ଼ରେ ରଖିବା। ଆଜିର ରେସିପି ପାଇଁ ମୁଖ୍ୟ ସାମଗ୍ରୀ ହେଉଛି ଅଦା। ଅଦା ଆପଣମାନେ 1 ଇଞ୍ଚର ଅଦା ନେବେ। ଅଦାକୁ ଏମିତି ପୁରା ଛୋଟ ଛୋଟ କରି କାଟିକି ନେବେ। ଅଦାକୁ ଯଦି ଆପଣମାନେ ଛେଚିକି ନେବେ, ସେମିତି ବାସ୍ନା ବାହାରିବ ନାହିଁ। ଆପଣ ଚାହିଁଲେ ଅଦାକୁ ଗ୍ରେଟ୍ କରି ନେଇପାରିବେ, ନହେଲେ ସବୁଠୁ ବେଷ୍ଟ ଏମିତି ପୁରା ଛୋଟ ଛୋଟ କରି କାଟିକି ନେବେ। ଯେତେ ଛୋଟ ଛୋଟ କରି କାଟିବେ, ଅଦାର ବାସ୍ନା ସେତେ ବାହାରିବ। ଅଦା କାଟି ରେଡ଼ି ହେଇଗଲା। ଏବେ ଆମେ 2ଟି କଞ୍ଚା ଲଙ୍କା ଦେବା। 4ଟି ଶୁଖିଲା ଲଙ୍କା ଆମେ ଗୁଣ୍ଡ କରି ମସଲାରେ ନେଇଛେ। ଆପଣ ଯେତିକି ରାଗ ଖାଇବେ, ସେଇ ହିସାବରେ ଦେଖିକି କଞ୍ଚା ଲଙ୍କା ନେବେ। ଅଳ୍ପ କିଛି ଧଣିଆ ପତ୍ରକୁ ବି ଆମେ ସେମିତି ପୁରା ଛୋଟ ଛୋଟ କରି କାଟିକି ନେଇଯିବା। ଧଣିଆ ପତ୍ର ନିଶ୍ଚୟ ଭାବରେ ଦେବେ, ଏଇ ରେସିପିରେ ବହୁତ ବଢ଼ିଆ ବାସ୍ନା ଆସିବ। ତା ସହିତ 8-10ଟି ଭୃସଙ୍ଗ ପତ୍ର। ବିନା ପିଆଜ ରସୁଣ ତରକାରୀରେ ଭୃସଙ୍ଗ ପତ୍ର ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ସବୁ ଜିନିଷ କାଟି ଆମେ ରେଡ଼ି କରିନେଲେ। ଏବେ ଚାଲନ୍ତୁ ଆମେ ତରକାରୀ ବନେଇବା ଷ୍ଟାର୍ଟ କରିବା। କଢ଼େଇ କିମ୍ବା ପାନ୍ ଯାହା ବି ନେଉଥିବେ, ପ୍ରଥମେ ଭଲ ଭାବରେ ଗରମ କରିବେ। ତାପରେ ସେଥିରେ 1.5 ଚାମଚ ତେଲ ଦେବେ। ଆପଣ ଚାହିଁଲେ ଘିଅରେ ବି ଏଇ ତରକାରୀକୁ ବନେଇ ପାରିବେ। ତେଲ ଗରମ ହେଇଯିବା ପରେ ବନେଇ ରଖିଥିବା ମସଲାରୁ ଆମେ 1.5 ଚାମଚ ମସଲା ଏବେ ଦେବା। ବାକି ମସଲା ରଖିଥିବା ପରେ ଆମେ ଦେବା। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିବେ, ନହେଲେ ମସଲା ତେଲରେ ପଡ଼ିଯାଇପାରେ। କାଟି ରଖିଥିବା ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଏବେ ଆମେ ତେଲରେ ଦେଇଦେବା। କିଛି ସେକେଣ୍ଡ ପର୍ଯ୍ୟନ୍ତ ଅଦାକୁ ଆମେ ମସଲା ସହିତ ଭାଜି ନେବା। ଅଦାକୁ ବେଶୀ ସମୟ ଭାଜିବେ ନାହିଁ କିମ୍ବା ଅଦାକୁ ତେଲରେ ପୋଡ଼ିବେ ନାହିଁ। ଅଦା, ଭୃସଙ୍ଗ ପତ୍ର ହାଲକା ଭାଜିଲେ ଅଦା ଭୃସଙ୍ଗ ପତ୍ରର ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ସେଥିରେ ଆମେ 2ରୁ 3 ପିଞ୍ଚ ହିଙ୍ଗୁ ଦେବା। ବିନା ପିଆଜ ରସୁଣ ତରକାରୀରେ ଅଳ୍ପ ହିଙ୍ଗୁ ଦେଲେ ବହୁତ ବଢ଼ିଆ ବାସ୍ନା ଆସେ। ହିଙ୍ଗୁ ଦେଇସାରିବା ପରେ 10 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଭାଜିବା, ବେଶୀ ଭାଜିବେ ନାହିଁ। ଏବେ ଆମେ ସିଝେଇ କାଟି ରଖିଥିବା ଆଳୁକୁ ଦେଇଦେବା। ମସଲା ସହିତ ଟିକେ ଆମେ ଗୋଳେଇ ନେବା, ନହେଲେ ମସଲା କଢ଼ାଇ ତଳେ ଲାଗିଯାଇପାରେ। ଟିକେ ସମୟ ଗୋଳେଇ ସାରିବା ପରେ ଆମେ ଆଳୁକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା। ଆଳୁ ସିଝେଇବା ସମୟରେ ଆମେ ଜମା ବି ଲୁଣ ଦେଇନଥିଲେ। ଲୁଣ ଦେଇସାରିବା ପରେ ଆଳୁକୁ ଟିକେ ସମୟ ମସଲା ସହିତ ମିଶାଇ ନେବା। ଏବେ ସେଥିରେ ଆମେ ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେବା। ଏଇ ତରକାରୀରେ।
ଆମେ ଜମା ବି ଲଙ୍କାଗୁଣ୍ଡ କିମ୍ବା କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା ନାହିଁ। ଶେଷରେ ଦେଖିବେ ତରକାରୀର ଲୁକ୍ କେତେ ସୁନ୍ଦର ଦେଖାଯିବ। 2 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବା। 2 ମିନିଟ୍ ପରେ ଆଳୁକୁ ଆମେ ଟିକେ ଓଲଟ ପାଲଟ କରିନେବା। ଆଳୁ ଏବେ ଆମର ପୁରା ସିଝି ନାହିଁ। ଏବେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ସେମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବା। ଟୋଟାଲ୍ 4 ମିନିଟ୍ ପରେ ଏଠି ଆଳୁ ଦେଖନ୍ତୁ, ଆମର ଭଲ ଭାବରେ ସିଝି ଯାଇଛି। ଆଳୁକୁ ପ୍ରେସର କୁକର୍ରେ ସିଝାଇବା ସମୟରେ ଆମେ 80ରୁ 90% ସିଝାଇଥିଲେ। ପ୍ରେସର କୁକର୍ରେ ସେତିକି ସିଝାଇବେ, ବାକି ଆଳୁକୁ ଏମିତି ମସଲା ସହିତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ଭାଜି ସିଝାଇ ନେବେ। ଏମିତି ମସଲା ସହିତ ଭାଜିଲେ ଏଇ ଆଳୁର ଟେଷ୍ଟ ବହୁତ ବଢ଼ିଯିବ। ଏବେ ସେଥିରେ ଆମେ କୁଟି ରଖିଥିବା ଲଙ୍କାଗୁଣ୍ଡ ଦେବା। ଆପଣ ଯେତିକି ରାଗ ଖାଇବେ, ସେଇ ହିସାବରେ ଦେଖିକି ଲଙ୍କାଗୁଣ୍ଡ ଦେବେ। ଏବେ ଏଇ ତରକାରୀର ଚଟପଟା ଟେଷ୍ଟ ପାଇଁ ଆମେ ଗୋଟେ ଛୋଟ ଚାମଚ ଲେମ୍ବୁ ରସ ଦେବା। ଆପଣମାନଙ୍କ ପାଖରେ ଯଦି ଚାଟ୍ ମସଲା କିମ୍ବା ଆମଚୁର ପାଉଡ଼ର ଥିବ, ଆପଣମାନେ ଗୋଟେ ଛୋଟ ଚାମଚ ଦେଇପାରିବେ। ନହେଲେ ମୁଁ ଯେମିତି ଗୋଟେ ଛୋଟ ଚାମଚ ଲେମ୍ବୁ ରସ ଦେଲି, ଆପଣମାନେ ବି ଲେମ୍ବୁ ରସ ଦେଇପାରିବେ। କାଟି ରଖିଥିବା ଧନିଆ ପତ୍ର ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି ଆଳୁକୁ ଆମେ ଟିକେ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆଳୁ ଟିକେ ଲାଲ କଲର୍ ହେଲେ ଖାଇବା ପାଇଁ ଭଲ ଲାଗିବ। ଶେଷରେ ଆମେ ଗୋଟେ ଛୋଟ ଚାମଚ କସୁରୀ ମେଥି ଦେବା, ବହୁତ ବଢ଼ିଆ ବାସ୍ନା ଆସିବ। ବନେଇ ରଖିଥିବା ମସଲାରୁ ଆଉ ଅଧା ଚାମଚ ମସଲା ଆମେ ଦେବା। ପ୍ରଥମେ ଦେଢ଼ ଚାମଚ ମସଲା ଦେଇଥିଲେ, ଏବେ ଅଧା ଚାମଚ। ଟୋଟାଲ୍ ଆମେ 2 ଚାମଚ ମସଲା ଦେଲେ। ଏବେ ଆମର ଏଇ ଚଟପଟା ମସଲା ଆଳୁ ପୁରା ରେଡ଼ି ହେଇଗଲା। ତରକାରୀର ଫାଇନାଲ୍ ଲୁକ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇ ତରକାରୀ ବିଶ୍ୱାସ କରିବେନି, ବହୁତ ଟେଷ୍ଟି ଲାଗିବ। ଆପଣ ନିଶ୍ଚୟ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।